ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଏବଂ କାଶିନଗର ଏନଏସି ନିର୍ବାଚନରେ ଆଜି ଅପରାହ୍ନ ୪ଟା ସୁଦ୍ଧା ମୋଟ ୬୨.୪୩% ମତଦାନ ହୋଇଥିବା ସୂଚନା ରହିଛି। ପାରଳାଖେମୁଣ୍ଡି ପୌର ପରିଷଦର ୩୮ ଗୋଟି ଓ କାଶିନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ୧୩ ଗୋଟି ଭୋଟ ଗ୍ରହଣ କେନ୍ଦ୍ରରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଅଛି। ଅପରାହ୍ନ ୪ ଘଣ୍ଟା ସୁଦ୍ଧା ପାରଳାଖେମୁଣ୍ଡି ପୌର ପରିଷଦରେ ୩୪,୦୭୬ ଜଣ ଭୋଟର ରହିଥିବା ବେଳେ ଅପରାହ୍ନ ୪ ଘଣ୍ଟା ସୁଦ୍ଧା ୯,୫୧୧ ଜଣ ପୁରୁଷ ଏବଂ ୧୦,୦୯୮ ଜଣ ମହିଳା, ମୋଟ ୧୯,୬୦୯ ଜଣ ନିଜର ମତଦାନ କରିଛନ୍ତି, ଯାହାକି ୫୭.୫୪% ରହିଛି। ସେହିପରି କାଶିନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ମୋଟ ଭୋଟର ସଂଖ୍ୟା ୮,୧୪୯ ଜଣ ରହିଥିବା ବେଳେ ୩,୨୬୩ ପୁରୁଷ ଏବଂ ୩,୪୮୭ ଜଣ ମହିଳା, ମୋଟ ୬,୭୫୦ ଜଣ ମତଦାନ କରିଛନ୍ତି। ଜିଲ୍ଲାର ଦୁଇଟି ଅଞ୍ଚଳର ମୋଟ ମତଦାନକୁ ଦେଖିଲେ ୬୨.୪୩% ରହିଥିବା ସୂଚନା ରହିଛି।